ଆରମ୍ଭ ହେଲା ଅନ୍ତରୀଣ ସରକାର। କାମଚଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଳା କାର୍କି। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ଶପଥ ନେବା ପରେ ସମସ୍ତେ ଏକଜୁଟ ହେବା ପାଇଁ ନେପାଳବାସୀଙ୍କୁ ଅପିଲ କରିଛନ୍ତି ସୁଶୀଳା। ଆଉ ସେପଟେ ପ୍ରଧାନମନ୍ତ୍ରୀ ମୋଦି ସୁଶୀଳାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନେପାଳ ମହିଳା ସଶକ୍ତିକରଣର ଏକ ବଡ଼ ଉଦାହରଣ ବୋଲି କହିଛନ୍ତି।
म सुशीला कार्की
नेपालको सार्वभौम सत्ता र राजकीय सत्ता।
नेपालको सार्वभौम सत्ता र राजकीय सत्ता।
ନେପାଳରେ କାମଚଳା ସରକାର।
म सुशीला
ସୁଶୀଳା କାର୍କି ଆଣିବେ ଶାନ୍ତି। ଭାରତ ସହ ରହିବ ଉତ୍ତମ ସମ୍ପର୍କ। ଶେଷ ହୋଇଛି ନେପାଳ କସରତ। କାମଚଳା ସରକାରର ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ, ସେନାମୁଖ୍ୟ ଅଶୋକ ରାଜ ସିଗଡେଲ ଓ ଜେନ୍ ଜି ପ୍ରତିନିଧିଙ୍କର ଘନ ଘନ ଆଲୋଚନା ପରେ ଶେଷରେ ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଇଛି।
म सुशीला कार्की
ଅନ୍ତରୀଣ ସରକାରର ମୁଖ୍ୟ ଭାବେ ସୁଶୀଳାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ପୌଡେଲ।
नेपाली जनतामा
ଏହାସହ ନେପାଳ ସଂସଦ ଭାଙ୍ଗିଛନ୍ତି ରାଷ୍ଟ୍ରପତି।
नेपाली जनतामा निहित रहेको
नेपालको संविधानप्रति।
नेपालको संविधान।
ସଂସଦ ଭାଙ୍ଗିବା ସହ ନୂଆ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 2026 ମାର୍ଚ୍ଚ 5 ତାରିଖରେ ହେବ ନିର୍ବାଚନ। ତେବେ ଆମେରିକାର ସୋସିଆଲ ମିଡିଆ ଆପ୍ ଡିସ୍କୋର୍ଡ ମାଧ୍ୟମରେ ଭୋଟ ଦେଇଛନ୍ତି ଜେନ୍ଜି ଗୋଷ୍ଠୀ। ଆଉ ତଦନୁଯାୟୀ କାମଚଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ଦେଶରେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍କୁ ନେଇ ଗତ 8 ତାରିଖରେ ରାଜଧାନୀ କାଠମାଣ୍ଡୁରେ ଜୋରଦାର ପ୍ରତିବାଦ କରିଥିଲେ ଜେନ୍ଜି। ପରେ ଏହା ଭୟଙ୍କର ଆନ୍ଦୋଳନର ରୂପ ନେଇଥିଲା। ସଂସଦ ଭବନ ସହ ବିଭିନ୍ନ ସରକାରୀ ଭବନ ଜାଳି ଦେଇଥିଲେ ପ୍ରତିବାଦକାରୀ। ତାପରେ କେପି ଶର୍ମା ଓଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଓଲିଙ୍କ ଇସ୍ତଫା ପରେ ଦେଶରେ ଶାସନ ଭାର କିଏ ସମ୍ଭାଳିବ, ତାକୁ ନେଇ ନାନା ଚର୍ଚ୍ଚା ଲାଗି ରହୁଥିଲା। ବୈଠକ ପରେ ବୈଠକ ବସୁଥିଲା, ଅନେକ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଶେଷରେ 73 ବର୍ଷୀୟ ସୁଶୀଳା କାର୍କି ହୋଇଛନ୍ତି ନେପାଳର ଅନ୍ତରୀଣ ସରକାରର ମୁଖ୍ୟ।
We don't have to seek anything from her. We have to extend to her all the support and goodwill possible, because a turmoil in Nepal or unsettlement in Nepal is not good for India. And that is why we have a huge stake in the stability of that country. And the sooner normalcy is restored there, the better it would be for us. And that is the reason why, in case Nepal requires any help in conduct of elections or any other type of assistance.
ତେବେ ସୁଶୀଳା କାମଚଳା ପ୍ରଧାନମନ୍ତ୍ରୀ ହେବା ପରେ ଦେଶବାସୀଙ୍କୁ ଏକଜୁଟ ହେବା ପାଇଁ ଅପିଲ କରିଛନ୍ତି। ଏହାସହ ଜାତୀୟ ସ୍ୱାର୍ଥରେ କାମ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସୁଶୀଳା। ସେ କହିଛନ୍ତି ଯେ ବର୍ତ୍ତମାନ ଦେଶ ଏକ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ସେଥିପାଇଁ ନେପାଳୀମାନଙ୍କୁ ଏକଜୁଟ ହୋଇ ଦେଶ ବିଷୟରେ ଚିନ୍ତା କରିବା ଉଚିତ। ଦେଶ ଏକ ଅନ୍ତରୀଣ ସରକାର ପାଇଛି, ଯାହା ଦେଶରେ ନୂତନ ନିର୍ବାଚନ କରିବ। ଏହି ଅନ୍ତରୀଣ ସରକାରଙ୍କର କାମ ହେଉଛି ନିର୍ବାଚନ ପରିଚାଳନା କରିବା। ଦେଶକୁ ଏକ ନୂତନ ଜନାଦେଶ ଦେବା ଅନ୍ତରୀଣ ସରକାରର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ନେପାଳର କାମଚଳା ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି। ତେବେ ଯେଉଁ ସୁଶୀଳା କାର୍କି ନେପାଳର କାମଚଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତାଙ୍କର ଭାରତ ସହ ରହିଛି ଅତୁଟ ସମ୍ପର୍କ। ତାଙ୍କର ପର୍ସନାଲ ଓ ପ୍ରଫେସନାଲ ଜର୍ଣ୍ଣି ଭାରତ ସହ ଜଡ଼ିତ ରହିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ ଏମ୍ଏ କରିଛନ୍ତି। ସେଠାରେ ହିଁ ସାକ୍ଷାତ ହୋଇଥିଲା ତାଙ୍କର ଜୀବନସାଥୀ ଦୁର୍ଗାପ୍ରସାଦ ସୁବେଦୀଙ୍କ ସହ। ସେତେବେଳେ ଦୁର୍ଗାପ୍ରସାଦ ଥିଲେ ନେପାଳର ପ୍ରମୁଖ ଯୁବନେତା। ଅର୍ଥାତ୍ କାର୍କିଙ୍କ ବିଚାର ଓ ଦୃଷ୍ଟିକୋଣ ଭାରତ ସହ ଜଡ଼ିତ। ବିଶିଷ୍ଟ ଆଇନଜୀବୀ ଭାବେ ଜଣାଶୁଣା ସୁଶୀଳା କାର୍କି। 1979ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ ସୁଶୀଳା କାର୍କି। 2009ରେ ସୁପ୍ରିମକୋର୍ଟର ଆଇନଜୀବୀ ଭାବେ କାମ କରିଥିଲେ। 2016ରେ ନେପାଳର ପ୍ରଥମ ମହିଳା ବିଚାରପତି ହୋଇଥିଲେ। ଦୁର୍ନୀତି ବିରୋଧରେ ସୁଶୀଳାଙ୍କ ସ୍ୱର ତାଙ୍କୁ ନୂତନ ପରିଚୟ ଦେଇଥିଲା। ସୁଶୀଳା କାର୍କି ତ ଆରମ୍ଭରୁ ଭାରତ ସହ ସମ୍ପର୍କ ଜାରି ରଖିବା ନେଇ କହିଛନ୍ତି।
पॉलिटिकल फोर्स से भारत का संबंध है, तो सबके साथ हमारा अच्छा रिलेशनशिप है। तो भारत की तरफ से मुझे जो लगता है, दो तीन चीज़ें। एक, हम लोग हमेशा चाहेंगे कि स्थायित्व हो नेपाल में, ओपन बॉर्डर है, तो।
भारत के हित में भी है अगर नेपाल में स्थायित्व हो। दूसरा, नेपाल में भारत ने हमेशा जन आकांक्षाओं का समर्थन किया है। आप हिस्टोरिकली देखेंगे,
जो लोग चाहते हैं उसी का समर्थन।
उसका हमेशा समर्थन किया है। तो मुझे लगता है कि यही नीति हमारी आगे भी चलेगी।
ଅନ୍ୟପଟେ ସୁଶୀଳା କାର୍କି କାମଚଳା ପ୍ରଧାନମନ୍ତ୍ରୀ ହେବା ପରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
नेपाल में अंतरिम सरकार की प्रधानमंत्री के रूप में पदभार संभालने पर 140 करोड़ भारतवासियों की तरफ से श्रीमती सुशीला जी को हार्दिक बधाई देता हूं। मुझे विश्वास है कि वे नेपाल में शांति, स्थिरता और समृद्धि का मार्ग प्रशस्त करेगी।
Actually, the two cases are quite dissimilar. There is only one similarity, that the incumbent government had become very unpopular in both Bangladesh and Nepal. And that is where the similarity ends.
Sheikh ହସିନାଙ୍କ ଭଳି ବାଂଲାଦେଶରେ ୟୁନୁସ୍ଙ୍କ ଅନ୍ତରୀଣ ସରକାର ଭାରତ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିନାହାନ୍ତି। କିନ୍ତୁ ନେପାଳରେ ଅନ୍ତରୀଣ ସରକାର ମୁଖ୍ୟ ଭାରତକୁ ନେଇ ଏକ ଅଲଗା ମେସେଜ ଦେଇଛନ୍ତି। ନେପାଳର ପ୍ରଥମ ମହିଳା ବିଚାରପତି ସୁଶୀଳା କାର୍କି ବ୍ୟାକଗ୍ରାଉଣ୍ଡ ଓ ଆଭିମୁଖ୍ୟ ଭାରତ ଓ ନେପାଳ ସମ୍ପର୍କକୁ ନିହାତି ଅଧିକ ମଜବୁତ କରିବ। ସେଥିପାଇଁ ତ ନେପାଳର ସଙ୍କଟ ଭିତରେ କାର୍କି ହେଉଛନ୍ତି ସଙ୍କଟମୋଚକ। Bureau report, News 18 Odia.